ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି। ୱାଶିଂଟନରେ ଏକ ହୋଟେଲରେ ଅଚାନକ ଗୁଳି ଚାଳନା। ରାତ୍ରୀଭୋଜନରେ ଟ୍ରମ୍ପ ଯୋଗ ଦେଇଥିବା ବେଳେ ଫାୟାରିଂ ହୋଇଛି। ସୁରକ୍ଷାକର୍ମୀ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ତେବେ ଡିନର ପାର୍ଟିରେ 4ରୁ 6 ରାଉଣ୍ଡ ଫାୟାରିଂ ହୋଇଥିଲା। ସୁରକ୍ଷାକର୍ମୀ ଦୁର୍ବୃତ୍ତକୁ କାବୁ କରି ନେଇଛନ୍ତି। ୱାଶିଂଟନର ହିଲଟନ ହୋଟେଲରେ ଆୟୋଜିତ ହାଇ ପ୍ରୋଫାଇଲ କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କ ସହ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୁରକ୍ଷାକର୍ମୀ ବଞ୍ଚାଇ ଦେଇଛନ୍ତି ବୋଲି ପ୍ରେସମିଟ୍ କରି କହିଛନ୍ତି ଟ୍ରମ୍ପ। ସମସ୍ତ କ୍ୟାବିନେଟ୍ ସଦସ୍ୟ ମଧ୍ୟ ସୁରକ୍ଷିତ ଅଛନ୍ତି। ଏଥିରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଟ୍ରମ୍ପଙ୍କ ଡିନର ପାର୍ଟିରେ ଫୁଟିଲା ଗୁଳି, ଅଳ୍ପକେ ବର୍ତ୍ତିଲେ ଆମେରିକା ରାଷ୍ଟ୍ରପତି। ୱାଶିଂଟନର ଏକ ହୋଟେଲରେ ଅଚାନକ ଗୁଳି ଚାଳନା। ରାତ୍ରୀଭୋଜନରେ ଟ୍ରମ୍ପ ଯୋଗ ଦେଇଥିବା ବେଳେ ଫାୟାରିଂ ହୋଇଛି। ସୁରକ୍ଷାକର୍ମୀ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ନେଇଛନ୍ତି। ତେବେ ଡିନର ପାର୍ଟିରେ 4ରୁ 6 ରାଉଣ୍ଡ ଫାୟାରିଂ ହୋଇଥିଲା। ସୁରକ୍ଷାକର୍ମୀ ଦୁର୍ବୃତ୍ତଙ୍କୁ ଯଦିଓ କାବୁ କରି ନେଇଛନ୍ତି, କିନ୍ତୁ କାହିଁକି ଫାୟାରିଂ କଲା, କଣ ତାର ଉଦ୍ଦେଶ୍ୟ ଥିଲା, ସେ ବାବଦରେ କିଛି ସ୍ପଷ୍ଟ ହୋଇନାହିଁ। ଇଏ ତିନିଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଟ୍ରମ୍ପ ସୁରକ୍ଷିତ, କିଭଳି ତାଙ୍କୁ ଉଦ୍ଧାର କରାଯାଇଥିଲା ସେହି ସମୟରେ ସିକ୍ରେଟ ସର୍ଭିସ ପକ୍ଷରୁ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଫାୟାରିଂ ପରେ କିଭଳି ଧାଁ ଧଉଡ଼ ହୋଇଥିଲା ଇଏ ହୋଟେଲରେ, ତାର ଚିତ୍ର ବି ଆପଣ ଦେଖୁଛନ୍ତି ଏବଂ ଲୋକମାନେ କିଏ ଟେବଲ ତଳେ, କିଏ ଚେୟାର ତଳେ ଲୁଚି ଯାଇଥିଲେ। ଅନ୍ୟପଟେ କାବୁ ହୋଇଛି ଅଭିଯୁକ୍ତ, ଇଏ ତାର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ସୁରକ୍ଷାକର୍ମୀମାନେ ଇଏ ଅଭିଯୁକ୍ତକୁ କାବୁ କରି ନେଇଛନ୍ତି। ଯଦିଓ ସ୍ପଷ୍ଟ ହୋଇନି ଉଦ୍ଦେଶ୍ୟ ଆ ପଛରେ କଣ ଥିଲା, କାହିଁକି ଏଭଳି ଫାୟାରିଂ କଲା, 4ରୁ 6 ରାଉଣ୍ଡ ଫାୟାରିଂ କରିଛି, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାରେ ଇଏ ସାଂଘାତିକ ତ୍ରୁଟି ବୋଲି ଆମେ କହିପାରିବା, ଇଏ ଗୁରୁତର ତ୍ରୁଟି ବୋଲି ଆମେ କହିପାରିବା, ଯେଉଁଠି କେବଳ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ଉପରାଷ୍ଟ୍ରପତି ଜେଡି ଭାନ୍ସ ଥିଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ବି ଥିଲେ ଏବଂ ଅନ୍ୟ କ୍ୟାବିନେଟ୍ ସଦସ୍ୟ ବି ଥିଲେ।
Very beautiful thing to see a man charge a security checkpoint armed with multiple weapons. And he was taken down by some very brave members of Secret Service, and they acted very quickly and have just released for purposes of transparency, clarity. And he's a very proud guy. He's very proud of what he does, Secret Service agent. And we looked at all of the conditions that took place tonight, and I will say, it's not a particularly secure building. And I didn't want to say this, but this is why we have to have all of the attributes of what we're planning at the White House. It's actually a larger room, and it's much more secure. It's drone-proof, it's bulletproof glass. We need the ballroom. That's why Secret Service, that's why the military are demanding it. Everyone owes a tremendous debt of gratitude to the courage of law enforcement, the law enforcement, and working with the D.C. police, and we just spoke with the mayor. And when we're finished, the police chief is going to take over and discuss it also from their viewpoint. But they also performed exactly as they were supposed to. And you see the attacker in different positions, but you also see the attacker totally subdued and under control.
ଗୁଳିମାଡ଼ ପରେ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ପ୍ରେସମିଟ୍ରେ ଏ ସୂଚନା ଦିଆଯାଉଥିଲା। ସୁରକ୍ଷାକର୍ମୀ ମୋତେ ବଞ୍ଚାଇ ଦେଲେ ବୋଲି ଟ୍ରମ୍ପ କହିଛନ୍ତି। ସମସ୍ତ କ୍ୟାବିନେଟ୍ ସଦସ୍ୟ ବି ସୁରକ୍ଷିତ ଅଛନ୍ତି ବୋଲି କହିଛନ୍ତି ଟ୍ରମ୍ପ। ସନ୍ଦିଗ୍ଧ ଅଟକ ଅଛି, ଜଣେ ସୁରକ୍ଷାକର୍ମୀ କିନ୍ତୁ ଆହତ ହୋଇଛନ୍ତି। ୱାଶିଂଟନ ବଲରୁମ୍ ଡିନର ପାର୍ଟିରେ ହୋଇଥିଲା ଫାୟାରିଂ ବୋଲି ଟ୍ରମ୍ପ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ମାନସ ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ମାନସ ବେହେରା, ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟଙ୍କ ଡିନର ପାର୍ଟିରେ ଫାୟାରିଂ, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସୁରକ୍ଷାରେ ଏହା କେତେ ବଡ଼ ସାଂଘାତିକ ତ୍ରୁଟି ଏବଂ କେମିତି ଜଣେ ବନ୍ଧୁକଧାରୀ ପ୍ରବେଶ କରିଗଲା ଇଏ ସୁରକ୍ଷାର ଅଭେଦ୍ୟ ଗଡ଼ ଭିତରକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତର ତ୍ରୁଟି ବୋଲି କୁହାଯାଇ ପାରିବ। ଆମେରିକା ଭଳିଆ ରାଷ୍ଟ୍ର ଏବଂ ସର୍ବଶକ୍ତିମାନ ରାଷ୍ଟ୍ର, ତା ଗୋଇନ୍ଦା ସଂସ୍ଥା, ସାମରିକ ବାହିନୀ, ପୋଲିସ ବାହିନୀ ଏବଂ Federal Bureau of Investigation, CIA, ଏତେ ସଂସ୍ଥା ଥିଲା ଭିତରେ ଯେତେ ଯୋଉ ଗତକାଲି ସାମ୍ବାଦିକ ସଂଘର ଯୋଉ ଡିନର ପାର୍ଟି, ଯୋଉଥିରେ ରାଷ୍ଟ୍ରପତି, ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପ ଏବଂ ଜେଡି ଭାନ୍ସ ଉପରାଷ୍ଟ୍ରପତି ଉପସ୍ଥିତ ଥିଲେ, ଇଏ ଯୋଉ ଭୟଙ୍କର ଅବସ୍ଥା, ଗୋଟେ ଏତେ ଗୁରୁତର ତ୍ରୁଟି, ତା ଭିତରକୁ ଏତେ ସିକ୍ୟୁରିଟି ଚେକ୍ ଭିତରେ ଗୋଟେ ଶକ୍ତିଶାଳୀ ଅସ୍ତ୍ର ଧରିକି ସିଏ ପ୍ରବେଶ କରିପାରୁଛନ୍ତି ଏବଂ ସେ ଲୋକ ଫାୟାରିଂ କରିପାରୁଛନ୍ତି। ତେଣୁ ଇଏ ତ ପୁରା ଅଳ୍ପକେ ବର୍ତ୍ତିଗଲେ ଟ୍ରମ୍ପ ବୋଲି କୁହାଯାଇପାରିବ। ସିକ୍ୟୁରିଟି ସର୍ଭିସର ଯୋଉ ଲୋକମାନେ ଥିଲେ, ସେମାନେ ଇମିଡିଏଟଲି କଭର କଲେ, ଲୋକ ଦୌଡ଼ା ଦୌଡ଼େଇକି ସବୁ ଟେବୁଲ ତଳେ ଲୁଚିଲେ ଏବଂ ନିଜେ ଟ୍ରମ୍ପ କହୁଛନ୍ତି ଇଏ ତାଙ୍କ ସ୍ତ୍ରୀ, ହ୍ୟାଲୋ?
ଟ୍ରମ୍ପ ବି ଟେବୁଲ ତଳେ ଥିଲେ। ଆଜ୍ଞା।
ତାଙ୍କ ସ୍ତ୍ରୀ ମାନେ ମାନସିକ ଅବସାଦଗ୍ରସ୍ତକୁ ପଳେଇଛନ୍ତି, ସିଏ ପୁରା ଟେରିଫାଏଡ, ଭୟଭୀତ ହେଇଯାଇଛନ୍ତି। ଏବଂ ନିଜେ ଦେଖନ୍ତୁ, ସିକ୍ୟୁରିଟି ଏଜେନ୍ସି କହୁଛି କୌଣସି ସୂଚନା ନଥିଲା ଆକ୍ରମଣ। ୟାର ଆଉ ଗୋଟେ ରାଜନୈତିକ ଦିଗ ହଉଛି, ଟ୍ରମ୍ପଙ୍କ ଉପରେ ରାଗ କାହିଁକି? ଇଏ ତ ପଚରା ଉଚରା ପରେ ସେ ଲୋକ ଉଦ୍ଦେଶ୍ୟ ଜଣା ପଡିବ, ଯାହାକୁ ଟ୍ରମ୍ପ ପାଗଳ ବୋଲି କହୁଛନ୍ତି, କ୍ରେଜି ମ୍ୟାନ, ଏବଂ ଏକୁଟିଆ ସେ, ତାଙ୍କ ପଛରେ କେହି ନାହାନ୍ତି ବୋଲି ପ୍ରାଥମିକ ଆକଳନ ଅନୁସାରେ ଯାହା ଟ୍ରମ୍ପଙ୍କର ଉକ୍ତି ବର୍ତ୍ତମାନ କହିଲେ। ତେଣୁ ବର୍ତ୍ତମାନ କଥା ହଉଛି, ଏ ଲୋକର ମାନେ ଟାର୍ଗେଟ ଟ୍ରମ୍ପ। ଆଗରୁ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହେଇଛି। ଟ୍ରମ୍ପଙ୍କର ଯୋଉ ନୀତି ଗୁଡିକ, ସେ ବୈଦେଶିକ ନୀତି ହଉ ବା ଦେଶ ଭିତର ନୀତି ହଉ, ଅନେକ ଲୋକଙ୍କୁ ପ୍ରତିକ୍ରିୟାଶୀଳ କରୁଛି। ଏଥିରେ କେହି ରାଗିକି କୌଣସି ଆକ୍ରମଣ ଗ୍ରହଣୀୟ ନୁହେଁ, ହିଂସା ଗ୍ରହଣୀୟ ନୁହେଁ। କୌଣସି ରାଷ୍ଟ୍ର ମୁଖ୍ୟ, ସେ ରାଷ୍ଟ୍ରପତି ବା ଯିଏ ବି ହଉନା କାହିଁକି, ତାଙ୍କ ପ୍ରତି ଯୋଉ ଟେରରିଷ୍ଟ ଆକ୍ଟ, ସନ୍ତ୍ରାସବାଦୀ ଆକ୍ରମଣ,
ଡକ୍ଟର ମାନସ ବେହେରା, ପ୍ରାଥମିକ ଭାବେ ଆପଣ ଏଇ ଆକଳନ କରୁଛନ୍ତି ଯେ ଏହା ଆମେରିକାର ଆଭ୍ୟନ୍ତରୀଣ ମାମଲା। ଟ୍ରମ୍ପଙ୍କ ବିରୋଧରେ ଯେଉଁଭଳି ଭାବରେ ଅସନ୍ତୋଷ ବଢୁଛି, ଇକୋନୋମିକୁ ନେଇ ହଉ, ଯେଉଁଭଳି ଭାବରେ ଯୁଦ୍ଧଖୋର ମନୋବୃତ୍ତି ହଉ ବା ଆମେରିକାରେ ଯେଉଁଭଳି ଭାବରେ ସେ ପଲିସି ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ଇଏ ସେ ଅସନ୍ତୋଷର ପ୍ରତିଫଳନ?
ନିଶ୍ଚୟ କହିବା, କାରଣ ଟ୍ରମ୍ପଙ୍କ ଉପରେ ବାରମ୍ବାର ଆକ୍ରମଣ ହଉଛି। ବର୍ତ୍ତମାନ ଯୋଉ ଆକ୍ରମଣ ହେଲା, ଏଇଟା ଯୋଉ ପୁର ପୃଷ୍ଠଭୂମିରେ ହଉଛି, ଯୁଦ୍ଧ ଚାଲିଛି, ଯୁଦ୍ଧରେ ଟାର୍ଗେଟ କରାହଉଛି ବିଭିନ୍ନ ଲୋକଙ୍କୁ ଏବଂ ଦେଶ ଭିତରେ, ଦେଶ ବାହାରେ। ତାପରେ ଲୋକ ଅସ୍ଥିରତା ଅର୍ଥନୈତିକ ଅବସ୍ଥାରେ ଅଛନ୍ତି, ଅସନ୍ତୋଷ ଅଛି। ତେଣୁ ଯିଏ ମାନସିକ ଭାରସାମ୍ୟ ହରେଇବେ, ପ୍ରଭାବିତ ହେବେ, ଆଦର୍ଶଗତ ଭାବରେ ପ୍ରଭାବିତ ହେଇପାରନ୍ତି, ସମସ୍ୟାରୁ ପ୍ରଭାବିତ ହେଇପାରନ୍ତି। ଆମେ ଅତୀତରେ ଦେଖିଛେ, ଯେତେ ଏଇଭଳି ଭାବରେ ଆକ୍ରମଣ ହେଇଛି, ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ବା ଆଇଡିଓଲୋଜିକାଲ ରିଜିନ ଅଛି। ସେ ଲୋକ ମୋଟିଭେଟେଡ ହେଇଥିବ ଯେ ଏ ଟ୍ରମ୍ପ ହଉଛନ୍ତି ଦାୟୀ ମୁଖ୍ୟତଃ ଏଇ ସବୁ କାରଣ ପାଇଁ। ତେଣୁ ଏଟା ପଚରା ଉଚରା ଜଣା ପଡିବ। କିନ୍ତୁ ଟ୍ରମ୍ପଙ୍କର ଏଇଭଳି ନୀତି ପାଇଁ ଇଏ ପ୍ରତିକ୍ରିୟାଶୀଳ ହେଇଥିବେ ବୋଲି ଯାହା ଅନୁମାନ ବା ପ୍ରାଥମିକ ପର୍ଯ୍ୟାୟରୁ ଆକଳନ କରାଯାଏ। ସେଇଟା ହେଇଥିଲେ ତ ଜାଣିବା ଦରକାର, ଟ୍ରମ୍ପ ନିଜେ ଏବଂ ତାଙ୍କର ରାଷ୍ଟ୍ର ଜାଣିବା ଦରକାର ଯେ ଯଦି କରେକ୍ଟ ପଲିସି କରୁଛନ୍ତି ଠିକ ଅଛି, ଭୁଲ ପଲିସି କରିକି କାହାକୁ ଟାର୍ଗେଟ କରିବା, ଗୋଟେ ଗୋଷ୍ଠୀକୁ ଟାର୍ଗେଟ କରିବା ବା ହଇରାଣ କରିବା ବା ଲୋକମାନଙ୍କୁ ଅସୁବିଧାରେ ପକେଇବା, ୟା ଫଳରେ ଏଇଭଳି ଅବସ୍ଥା ସୃଷ୍ଟି ହଉଛି। ତ ଦିଟା
କାରଣ ଅସନ୍ତୋଷ ଆମେରିକାରେ ଚରମ ସୀମାରେ ପହଞ୍ଚିଛି କହିଲେ ଭୁଲ ହବ ନାହିଁ, ତାର ଇଏ ପ୍ରତିଫଳନ ହୋଇଥାଇପାରେ। ଡକ୍ଟର ମାନସ ବେହେରା, ତା ଭିତରେ ଆମେରିକାରେ ଯେଉଁଭଳି ଭାବରେ ଅବାଧ ଡ୍ରଗ୍ସ କାରବାର ଚାଲୁଛି, ଆମେରିକାରେ ଯେଉଁଭଳି ଭାବରେ ଗନ୍ କଲଚର କଥା ଖାସ କରି ଯଦି ଆମେ ଦେଖିବା, ତ ଇଏ ଗନ୍ କଲଚରର ବି ଅବାଧ ଲୋକଙ୍କୁ ମିଳିଯାଉଛି, ତ ଇଏ ତାର ବି ଏକ ଭୟଙ୍କର ପରିଣାମ କି?
ନାଇଁ, ବର୍ତ୍ତମାନ କଥା ହଉଛି ସମଗ୍ର ବିଶ୍ୱରେ ଯୋଉ ଅସ୍ଥିରତା ହେଇଛି ତା ପାଇଁ ଟ୍ରମ୍ପ ଦାୟୀ। ତେଣୁ କୋଉ ଲୋକ ପ୍ରଭାବିତ ନ ହେଇଛି, କାହାର ପ୍ରତିକ୍ରିୟା ନହବା ଆମେ ତ କହିପାରିବାନି। ତେଣୁ ଆମେରିକା ଭିତରେ ଏ ଲୋକର ଆଉ କଣ ବାହାର କନେକ୍ସନ ଅଛି କି ନାହିଁ ତାକୁ ଖୋଜିବାକୁ ପଡିବ, ସେମାନେ ବାହାର କରିବେ। ତାର ଆଇଡିଓଲୋଜିକାଲ ମୋଟିଭେସନ ଅଛି କି ନାହିଁ ତାକୁ ବାହାର କରିବାକୁ ପଡିବ। ସିଏ କାହିଁକି ଟ୍ରମ୍ପକୁ ଟାର୍ଗେଟ କରୁଛି? ଟ୍ରମ୍ପଙ୍କ ଦ୍ଵାରା ବ୍ୟକ୍ତିଗତ ତ କିଛି ନଥିବ ସେ ଲୋକର ବ୍ୟକ୍ତିଗତ ଶତ୍ରୁତା ବା ସିଏ ତ ପ୍ରେସିଡେଣ୍ଟ, ଇଏ କଣ ଜଣା ପଡୁନି। ତେଣୁ ତାକୁ ଯେହେତୁ ଜୀବନ୍ତ ଧରା ହେଇଛି, ପଚରା ଉଚରାରେ ସିଏ ତାର ଜଣା ପଡିବ। କିନ୍ତୁ ଆମେରିକାନ ଏଜେନ୍ସି ତାକୁ ଜଣେଇବେ କି ଲୁଚେଇ ଦବ, ସିଏ ଆଉ ଗୋଟେ ଦିଗ। ତେଣୁ ଇଏ ବର୍ତ୍ତମାନ ରାଷ୍ଟ୍ରପତି ଟ୍ରମ୍ପଙ୍କର ସିକ୍ୟୁରିଟି ସିଷ୍ଟମଟା ଏତେ ଢିଲା କେମିତି ହେଲା, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଇଏ ଲୋକ ସିଏ କହିଲେ ଯେ ପାଗଳ ଲୋକ, ପାଗଳ ନୁହେଁ, ସିଏ କନସିୟସଲି ଯିଏ ବନ୍ଧୁକ ନେଇକି ଯାଉଛି, ସିଏ ନିଶ୍ଚିତ ଗୋଟେ ଉଦ୍ଦେଶ୍ୟରେ ଯାଉଛି। ତ ଯୋଉ ମୋଟିଭେସନ ତାର ଅଛି, ସେ ମୋଟିଭେସନ ଟା କାହା ଦ୍ଵାରା ପ୍ରଭାବିତ ହେଇଛି, କୋଉ କାରଣ ଦ୍ଵାରା ପ୍ରଭାବିତ ହେଇଛି? ତେଣୁ ୟାକୁ ତଦନ୍ତକାରୀ ସଂସ୍ଥା ମାନେ ପଚରା ଉଚରାରେ ଆଉ ସେଠିକାର ଯୋଉ ଏଭିଡେନ୍ସ କହିବେ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଅବସ୍ଥାରେ ଯଦି ଟ୍ରମ୍ପଙ୍କ ଦେହରେ ଗୁଳି ବାଜିଥାନ୍ତା, ବାଜିବା ଅସମ୍ଭବ ନଥିଲା, କାରଣ ଏତେ କ୍ଲୋଜ ରେଞ୍ଜକୁ ସେ ଲୋକ ପଳେଇଥିଲା ଏବଂ ଫାୟାରିଂ କଲା, ଯୋଉଥିରେ ସିକ୍ୟୁରିଟି ଏଜେନ୍ସି ଜଣେ କ୍ଷତାକ୍ତ ହେଇଛନ୍ତି। ତେଣୁ ଇଏ ତ ଗୋଟେ ବଡ ପ୍ରଶ୍ନବାଚୀ ସିକ୍ୟୁରିଟି।
ଡକ୍ଟର ମାନସ ବେହେରା, ଯେଉଁ ଶକ୍ତିଶାଳୀ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କୁ ରାତି ଅଧିଆ ଉଠେଇ ନେଉଛି, ଅପହରଣ କରି ନେଉଛି, ଯୋଉ ଶକ୍ତିଶାଳୀ ରାଷ୍ଟ୍ର ପିନପଏଣ୍ଟେଡ ଟାର୍ଗେଟ କରି ଅନ୍ୟ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କୁ ନିପାତ ବି କରିଦଉଛି, ହତ୍ୟା ବି କରିଦଉଛି, ସେଇ ରାଷ୍ଟ୍ର ନିଜ ରାଷ୍ଟ୍ର ମୁଖ୍ୟଙ୍କୁ ସୁରକ୍ଷା ଦେଇପାରୁନି।
ନାଇଁ, ସୁରକ୍ଷା ତ ଢିଲା, ତେଣୁ ସେଥିରେ ଆଉ ସନ୍ଦେହ ନାହିଁ। ବର୍ତ୍ତମାନ ଏଇଟା ତ ପ୍ରଥମ ଆକ୍ରମଣ ହେଇନାହିଁ ଟ୍ରମ୍ପଙ୍କ ଉପରେ, ଆଗରୁ ବି ଆଟେମ୍ପଟେଡ ଆକ୍ରମଣ ହେଇଛି। ସେ ପ୍ରଚାର ବେଳେ କାନ ଦେଇକି ଗୋଳି ଯାଇଥିଲା।
ଏ ସୁରକ୍ଷାକୁ ନେଇ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ଯେଉଁ ଫୁଟାଣି ମାରନ୍ତି ବା ଆମେ ଏବେ ମଧ୍ୟପ୍ରାଚ୍ୟରେ ଯାହା ସ୍ଥିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖିଥିବେ ୟୁଏସ୍ଏସ୍ ର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଯେଉଁଭଳି ଭାବରେ ପୋଷ୍ଟ କରାଯାଉଛି ଯେ ଏତେ ଅଭେଦ୍ୟ ଗଡ଼, ନାଭାଲ ବ୍ଲକେଡ୍ ଆମେ କରିଛୁ, ଆମେ ଶତ୍ରୁକୁ ପୁରା ଚକମା ଦେଇଦେବୁ, କିନ୍ତୁ ନିଜ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଏତେ ଢିଲାପଣ କେମିତି?
ଢିଲା ମାନେ ଭୟଙ୍କର ଢିଲା, ଏଇଟା ଅନ୍ୟ କୌଣସି ରାଷ୍ଟ୍ରରେ ସମ୍ଭବ କି ନୁହେଁ କହିହବନି। ତେଣୁ ଇଏ ତ ମାଦୁରୋକୁ ଆରେଷ୍ଟ କରିଦେଲେ, ସେଠିକାର ଲୋକ କିଏ ରିଆକ୍ଟିଭ ହେଇଥିବ ଯେ ଆମେରିକାର ଅଛନ୍ତି, ଇରାନର ଲୋକ ଯୋଉମାନେ ଅଛନ୍ତି ବା ଇରାନର ସପୋର୍ଟର ଯୋଉମାନେ ଅଛନ୍ତି, ଇଏ ସବୁ ଯେ ଟାର୍ଗେଟ କରିଥିବେ। ତେଣୁ ସିଏ ତାଙ୍କ ସିକ୍ୟୁରିଟି ଏଜେନ୍ସି ଆଶ୍ଚର୍ଯ୍ୟଜନକ କହୁଛି, ଆମେ ଜାଣିନଥିଲୁ କୌଣସି ଥ୍ରେଟ୍ ଅଛି ବୋଲି ଟ୍ରମ୍ପଙ୍କ ଉପରେ। ତ ଟ୍ରମ୍ପଙ୍କ ଉପରେ ଥ୍ରେଟ୍ ଅଛି ବୋଲି ୱାର ପରେ ତ ଯିଏ ନାହିଁ ସେ କହିବ, ଯେକୌଣସି ଛୋଟିଆ ରାଷ୍ଟ୍ରର ସିକ୍ୟୁରିଟି ସଂସ୍ଥା କହିବ। ତେଣୁ ଯେତେବେଳେ ହୋଟେଲରେ ହଉଛି, that two ସାମ୍ବାଦିକ ମାନଙ୍କ ସଂଘର ଗୋଟେ ଡିନର ପାର୍ଟି, ସେଠି ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଲେଡି ଅଛନ୍ତି, ତ ଏଠି ତ ପୁରା କେତେ ଲେୟରର ସିକ୍ୟୁରିଟି ରହିବା କଥା ବା ଥିବ, କେତେ ସ୍ତରର ସିକ୍ୟୁରିଟି, ସେଠି ପ୍ରବେଶ କରି ସେ ଲୋକ ଯାଇପାରୁଛି ମାନେ ଏଇଟା ଗୋଟେ ସିରିୟସ ତ୍ରୁଟି। ସେଥିରେ ଆତ୍ମସମୀକ୍ଷା ଟ୍ରମ୍ପ ନିଜେ କରିବା ଦରକାର। ସିଏ ସିକ୍ୟୁରିଟି ଫୋର୍ସକୁ ଧନ୍ୟବାଦ ଦେଇଛନ୍ତି, ଠିକ ଅଛି, ତାଙ୍କ ଜୀବନ ସେ ବଞ୍ଚେଇଛନ୍ତି ସେମାନେ।
କିନ୍ତୁ ସେଇ ସିକ୍ରେଟ ସର୍ଭିସେସ୍ କେମିତି ଆଗୁଆ ଜାଣିପାରିଲେନି? ଏଫବିଆଇ କେମିତି ଫେଲ ମାରିଲା? ଇଏ ତ ବଡ ପ୍ରଶ୍ନ ଡକ୍ଟର ମାନସ ବେହେରା।
ହ୍ୟାଲୋ।
ଡକ୍ଟର ବେହେରା, ଶୁଣିପାରୁଛନ୍ତି? ଯୋଉ ସିକ୍ରେଟ ସର୍ଭିସେସ୍ ବଞ୍ଚେଇଲା ବୋଲି କୁହାଯାଉଛି, ସେଇ ସିକ୍ରେଟ ସର୍ଭିସେସ୍ ତ ସୁରକ୍ଷା ଦେଇପାରିଲାନି, ସେଇ ଏଫବିଆଇ ତ ଜାଣିପାରିଲାନି, ଇଏ କେମିତି ହେଲା?
କାଶ ପଟେଲ ତ ନିଜେ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି, ଯାହା ଛୋଟିଆ ଇନଫର୍ମେସନ ଆମକୁ ଦିଅ, ପବ୍ଲିକ କି ମାଗୁଛନ୍ତି। କିନ୍ତୁ ତାଙ୍କ ପାଖରେ ପ୍ରାୟର ଇନଫର୍ମେସନ ନାହିଁ। ସିକ୍ୟୁରିଟି ସର୍ଭିସ ଏବଂ ତାଙ୍କର ଯୋଉ ଗୁଇନ୍ଦା ସଂସ୍ଥା ଏଫବିଆଇ, ଇଏ ଜାଣିପାରୁନାହାନ୍ତି ତାଙ୍କ ପ୍ରତି ଥ୍ରେଟ୍ ଅଛି। ସେ ନିଜେ ସ୍ୱୀକାର କରୁଛନ୍ତି ଯେ କୌଣସି ଥ୍ରେଟ୍ ନଥିଲା। ଏଇଟା ଅତି ଆଶ୍ଚର୍ଯ୍ୟଜନକ କଥା ଆମେରିକାର ଯୋଉ ସିକ୍ୟୁରିଟି ବ୍ୟବସ୍ଥା। ତେଣୁ ଆମେରିକା ଯୋଉ ଗର୍ବ କରୁଥିଲା, ଯେମିତି ଇରାନ ଯୁଦ୍ଧରେ ତାର ସବୁ ବଡ ବଡ ଜାହାଜ ଗୁଡା ଗଳି ପଡିଲେ, ସେ ଗର୍ବ ଭାଙ୍ଗିଲା, ଏଠି ସେଭଳିଆ ସିକ୍ୟୁରିଟି ସଂସ୍ଥା ଯୋଉ ବଡ ପୃଥିବୀର ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯାଏ ଏଜେନ୍ସି, ତାଙ୍କ ପାଖରେ ଇନଫର୍ମେସନ ନାହିଁ, ପ୍ରାୟର ଇନଫର୍ମେସନ ବା ଗୁଇନ୍ଦା ସୂଚନା ନାହିଁ ଯେ ଟ୍ରମ୍ପଙ୍କ ପ୍ରତି ଗୋଟେ ବିପଦ ଅଛି। ତା ପାଇଁ ସେମାନେ ଏକ୍ସଟ୍ରା କସସ ହେଇପାରିଥାନ୍ତେ, ଅଧିକ ସଚେତନ ବା ଅଧିକ କାର୍ଯ୍ୟକ୍ଷମ ହେଇପାରିଥାନ୍ତେ, ତା ହେଇନାହିଁ।
ଡକ୍ଟର ମାନସ ବେହେରା, ସୁରକ୍ଷାରେ ନିଶ୍ଚିତ ଭାବେ ସାଂଘାତିକ ତ୍ରୁଟି, ଗୁରୁତର ତ୍ରୁଟି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାରେ। କିନ୍ତୁ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଡକ୍ଟର ମାନସ ବେହେରା, ଯେ ଏହା କେବଳ ଯାହା ଆପଣ କହିଲେ ଆମେରିକାର ଆଭ୍ୟନ୍ତରୀଣ ଅସନ୍ତୋଷର ପ୍ରତିଫଳନ ହୋଇପାରେ ନା ଆ ପଛରେ କିଛି ବାହ୍ୟ ଷଡ଼ଯନ୍ତ୍ର ବି ରହିଥାଇପାରେ? ଏ ଦିଗକୁ ବି ଗୁରୁତର ସହ ସିକ୍ରେଟ ସର୍ଭିସେସ୍, ଏଫବିଆଇ ନଉଥିବେ କି?
ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। କାରଣ ଏଇ ଯୋଉ ସେମାନେ ତ ତଦନ୍ତ କରିକି ନିଷ୍ପତ୍ତିରେ ପହଞ୍ଚି ନଥିଲା ପର୍ଯ୍ୟନ୍ତ ଗୋଟେ ସିଦ୍ଧାନ୍ତମୂଳକ ନିଷ୍ପତ୍ତି ବା ମତାମତ ଆମେ କହିପାରିବାନି। କିନ୍ତୁ ଗୋଟାଏ କଥା ସିଓର ହେଇ କହିପାରିବା ଯେ ୟା ପଛରେ ନିଶ୍ଚିତ ଭାବରେ ଏଇ ଯୋଉ ଟ୍ରମ୍ପଙ୍କର ନୀତି ଗୋଟେ କାରଣ ହେଇଥିବ, ଯାହାଫଳରେ ଯୋଉ ପ୍ରଭାବିତ ଲୋକ ବା ଗୋଷ୍ଠୀ ବା ବର୍ଗ ସେଠି ଯିଏ ରହୁଛନ୍ତି, କୌଣସି ଏଜେନ୍ସି ଟାର୍ଗେଟ କରିଛନ୍ତି ଟ୍ରମ୍ପକୁ, ଯାହାଦ୍ୱାରା ତାଙ୍କର ଅସନ୍ତୋଷଟା ପ୍ରତିଫଳିତ ହେଇଛି। କିନ୍ତୁ ସେ ଲୋକ କହିବେ କି ନାହିଁ, ତାଙ୍କ ପାଖରୁ କେତେ କଥା ଏମାନେ ଆଦାୟ କରିପାରିବେ, ତାର ପୃଷ୍ଠଭୂମି କଣ, ତାର କନେକ୍ସନ କଣ, କୋଉ କୋଉ ଏଜେନ୍ସି ସହିତ ବା ସଂସ୍ଥା ସହିତ ବା ବ୍ୟକ୍ତି ସହିତ ଅଛି, ସବୁ ବ୍ୟାକଗ୍ରାଉଣ୍ଡ ବାହାରି କଲା ଜଣା ପଡିବ। କିନ୍ତୁ ଗୋଟାଏ କଥା କହିହବ ଯେ ଟ୍ରମ୍ପଙ୍କର ନୀତି ପାଇଁ, କାରଣ ବ୍ୟକ୍ତିଗତ ଶତ୍ରୁତା ଏଠି କିଛି ନଥିବ, କାରଣ ନଥିବ, କାରଣ ସିଏ ତ ରାଷ୍ଟ୍ରପତି। ଇଏ ପଲିଟିକାଲ କାରଣ, ଆଇଡିଓଲୋଜିକାଲ କାରଣ ବା ସାମ୍ପ୍ରତିକ ଯୁଦ୍ଧର ଅବସ୍ଥା, ବିଶ୍ୱରେ ଯୋଉଭଳି ଭାବରେ ଟ୍ରମ୍ପ ଆମେରିକା ମନଇଚ୍ଛା ଯୋଉ ଅବସ୍ଥାକୁ ନଉଛନ୍ତି, ତ ଡେଫିନେଟଲି ସେ ଟାର୍ଗେଟେଡ ହେଇଥିବେ କୌଣସି ଗୋଟାଏ।
ତ ଇଏ ଆଭ୍ୟନ୍ତରୀଣ ମାମଲାରୁ ହୋଇଥାଇପାରେ ଏଭଳି ଫାୟାରିଂ। ଇଏ ଆ ଉପରେ ଅଧିକ ଆପଣ ଜୋର ଦେବାକୁ ଚାହୁଁଛନ୍ତି, କାରଣ ଯୁଦ୍ଧଖୋର ମନୋବୃତ୍ତି, ପଲିସି, ଇକୋନୋମି, ଇଏ ସବୁକୁ ନେଇକି ଟ୍ରମ୍ପଙ୍କର ଯାହା ପଲିସି ରହିଛି, ଇଏ ତାର ଅସନ୍ତୋଷ ବା ଚରମ ଅସନ୍ତୋଷର ପ୍ରତିଫଳନ ହୋଇଥାଇପାରେ ବୋଲି ଇଏ ଆପଣଙ୍କର ଆକଳନ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆମ ସହିତ ଅଧିକ ଆଲୋଚନା।